9ଟି ଜିଲ୍ଲାକୁ ଛୁଇଁଲା ମୌସୁମୀ। 4ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି ମୌସୁମୀ। ସେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ମାଲକାନଗିରି। ସେହିପରି 5ଟି ଜିଲ୍ଲା କଳାହାଣ୍ଡି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳକୁ ଆଂଶିକ ଭାବେ ଛୁଇଁଛି ମୌସୁମୀ। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି 48 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଛୁଇଁବ ମୌସୁମୀ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ମୌସୁମୀର ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ବାକି ଯେଉଁ ସବୁ ଜିଲ୍ଲା ଅଛି କେତେ ତାରିଖ ସୁଦ୍ଧା ସେସବୁ ଅଞ୍ଚଳରେ ମଧ୍ୟ ମୌସୁମୀ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହୁଛି?
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଅସହ୍ୟ ଗୁଳୁଗୁଳି ଲାଗି ରହିଥିଲା ବା ତାତି ଥିଲା, ତା ଦେହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା। କାରଣ 9ଟି ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। 4ଟି ଜିଲ୍ଲାରେ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ମୌସୁମୀ ପ୍ରବେଶ କରିଥିବା ବେଳେ ଆଉ ବାକି ଜିଲ୍ଲାଗୁଡ଼ିକରେ ଆଂଶିକ ପ୍ରବେଶ କରିଛି। ଆଉ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ଆଗାମୀ 48 ଘଣ୍ଟା ଭିତରେ ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ଯାହା ସୂଚନା ମିଳିଛି। ଏହା ପ୍ରଭାବରେ ଯଦି ଆମେ ଦେଖିବା, ବିଶେଷ କରି ଉତ୍ତର ଓଡ଼ିଶାରେ, ଯେହେତୁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମୌସୁମୀ ବର୍ତ୍ତମାନ ପ୍ରବେଶ କରିସାରିଛି, ତ ତା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ସେଇଭଳି ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯାହା ସୂଚନା ମିଳିଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯଦି ଆମେ ଦେଖିବା, ଆଗାମୀ 48 ଘଣ୍ଟା ଭିତରେ ଯେଉଁ ରହିଛି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ମଧ୍ୟ ମୌସୁମୀ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ଯଦିଓ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଉତ୍ତର ଆଉ ଓଡ଼ିଶାରେ ବର୍ଷା, ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି, କିନ୍ତୁ ଆଗାମୀ 24 ଘଣ୍ଟା ପରଠାରୁ ହିଁ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟ ବର୍ଷା ସମ୍ଭାବନା ରହିଛି। ତ ମୋଟାମୋଟି ଦେଖିବାକୁ ଗଲେ 2 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିବା ଆଉ ଧୀରେ ଧୀରେ ମୌସୁମୀ ସକ୍ରିୟ ହେବ, ଆଉ ଏହା ପ୍ରଭାବରେ ବର୍ଷା, ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ଯେଉଁଭଳି ଭାବେ ଗରମ ଆଉ ଗୁଳୁଗୁଳି ଲାଗି ରହିଥିଲା, ସେଥିରୁ ସାଧାରଣ ଜନଜୀବନକୁ ଆଶ୍ୱସ୍ତି ମିଳିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ବନ୍ଦିତା।
ନିଶ୍ଚିତ ଭାବରେ ତାତିରୁ ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଅଞ୍ଚଳବାସୀ ଏବଂ ଯାହା କୁହାଯାଉଛି 48 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଛୁଇଁବ ମୌସୁମୀ ଏବଂ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାକି ଯେଉଁ ସବୁ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ମଧ୍ୟ ମୌସୁମୀ ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିବ। ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପାଦ ଥାପି ସାରିଲାଣି ମୌସୁମୀ। ତେବେ ମୌସୁମୀ ଯେତେ ପାଖେଇ ଆସୁଛି ସେତିକି ବଢ଼ିବାରେ ଲାଗିଛି କଟକ ସହରବାସୀଙ୍କ ଚିନ୍ତା। କାରଣ ବର୍ଷା ଜଳ ନିଷ୍କାସନକୁ ନେଇ ଚଳିତ ବର୍ଷ ମଧ୍ୟ ନିଆଯାଇ ନାହିଁ କୌଣସି ସ୍ଥାୟୀ ପଦକ୍ଷେପ। କୃତ୍ରିମ ବନ୍ୟାରେ ସହର ଉବୁଟୁବୁ ହେବ ବୋଲି ଅଭିଯୋଗ ହେଉଥିବା ବେଳେ ସବୁକିଛି ପ୍ରସ୍ତୁତ ଅଛି ବୋଲି କଟକ ମହାନଗର ନିଗମ କହୁଛି।
ବର୍ଷା ଆସିଲେ ଆକାଶରୁ ପାଣି ଝରିବା ସହ ଝରେ କଟକିଆଙ୍କ ଆଖିରୁ ଲୁହ। କାରଣ ଏଠି ଅସରାଏ ବର୍ଷାରେ ବେହାଲ ହୁଏ ଜନଜୀବନ, ବଦଳିଯାଏ ବାଉନ ବଜାର 53 ଗଳିର ଭୂଗୋଳ। ବିଶେଷ କରି ଦରଘା ବଜାର, ସୂତାହାଟ, ଓଡ଼ିଆ ବଜାର, ପଟାପୋଲ, ବକ୍ସି ବଜାର, ବଜ୍ରକବାଟି, ବାଲୁ ବଜାର, ଖଟବେନ ସାହି, କେଶରପୁର, ଶେଖ ବଜାରରେ ଦେଖିବାକୁ ମିଳେ ଡଙ୍ଗା ଚାଲିବା ଭଳି ପରିସ୍ଥିତି। ଆଉ ଚଳିତ ବର୍ଷ ମଧ୍ୟ ସେହିଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରିଛନ୍ତି କଟକବାସୀ। କାରଣ ଜାମ୍ ହୋଇପଡ଼ିଛି ସହରର ମୁଖ୍ୟ କେନାଲ। ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଜାଇକା ପ୍ରକଳ୍ପ କାମ। ତା ସାଙ୍ଗକୁ ଚାଲିଛି ଅମୃତ ଯୋଜନା ଓ ଅଣ୍ଡରଗ୍ରାଉଣ୍ଡ କେବୁଲ ବିଛାଇବା କାମ।
ଡ୍ରେନ୍ଟା ବର୍ଷ ସାରା ଖାଲି ଚାଲିବା କଥା ସଦାବେଳେ, ଏଇଟା ଚାଲୁନାହିଁ, ବନ୍ଦ ହେଇକି ରହୁଛି, ଏଠି ପୁରା ଭର୍ତ୍ତି ହେଇକିରି ରହୁଛି। ଏବେ ସବୁ କଢ଼ା ହେଇଥିଲା, ଏବେ ଲଗେଇକିରି ସେମାନେ ମେସିନ୍ ଲଗେଇକି ସବୁ ବାହାର କରିଥିଲେ, ତାପରେ ବର୍ତ୍ତମାନ ଏଠି ପୁଣି ବର୍ତ୍ତମାନ ଭର୍ତ୍ତି ହେଇଗଲାଣି। ଏଇଠି ବର୍ଷା ଯଦି ଖାଲି ହେଇକି ଚାଲନ୍ତା ସଦାବେଳେ ତାହେଲେ ହୁଅନ୍ତା।
ମୁଁ ତ ଦେଖୁଛି ମାନେ ଯେବେଠୁ କାମ ଚାଲିଛି ସିଓରେସର, ତା ପରଠୁ ମାନେ ଚାରିଆଡ଼େ ପାଣି ଯିବାର ନିଷ୍କାସନର ବାଟ ସବୁ ବନ୍ଦ ହେଇଯିବାରୁ ପାଣି ବାହାରି ପାରୁନି।
ବର୍ଷା ପୂର୍ବରୁ କାମ ବନ୍ଦ କରିବା ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହୋଇଛି। ସେପଟେ ବର୍ଷା ଦିନ ପାଇଁ ସିଏମ୍ସି ସମ୍ପୂର୍ଣ୍ଣ ସଜାଗ ଅଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ସିଏମ୍ସି ଡେପୁଟି ମେୟର।
କିଛି ମାନେ ପ୍ରସ୍ତୁତି ଠିକ୍ କରିପାରିନାହାନ୍ତି। ଆପଣ ବି ଦେଖିପାରିବେ ମାନେ ସବୁଆଡ଼େ ନାଳ ଗୁଡ଼ା ଡିସିଲ୍ଟିଂ ହେଇନି ଠିକ୍ସେ। ଆପଣ ସ୍ମଲ୍ ଡ୍ରେନ୍ ନିଅନ୍ତୁ କି ସର୍ଫେସ୍ ଡ୍ରେନ୍ ବି ନିଅନ୍ତୁ, ସେଇଟା କିଛି ସଫାସୁତୁରା ହେଇପାରୁନି। ଯେଉଁଟା ମେକାନିକାଲି ମାନେ ସଫା କରିବା ସେଇଟା ହେଇନି।
ଜାଇକା ଏବଂ ସିଏମ୍ସି ମିଶି MSW ମାନ ମଧ୍ୟ ସଫା କରାଯାଇଛି, ତା ଡିସିଲିଟିଂ ହେଇଯାଇଛି। ଯେଉଁ ଛୋଟ ଛୋଟ ଟାଉନ୍ ଭିତରେ ଡିସିଲିଟିଂ ମଧ୍ୟ ଆପଣ ଦେଖନ୍ତୁ ଚାଲିଛି। ଯେ ମନସୁନ୍ 2 ଦିନ ପୂର୍ବରୁ ପହଞ୍ଚୁଛି, ତା ପାଇଁ ଆମେ ମଟର ଆମ ପାଖରେ ଭଲ ମଟର ବି ମଧ୍ୟ 15 ଉପରେ ଅଛି।
ବର୍ଷା ଦିନରେ ହଇରାଣ ହେବା କଟକବାସୀଙ୍କ ପାଇଁ କିଛି ନୂଆ ନୁହେଁ, କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ସିଡିଏ ଏବଂ ବିଦ୍ୟାଧରପୁରରେ ଉଦ୍ଘାଟିତ ହୋଇଛି ଦୁଇଟି ସିଏନ୍ଜି ଫିଲିଂ ଷ୍ଟେସନ। ଆଗକୁ ଆଉ ତିନିଟି ସିଏନ୍ଜି ଷ୍ଟେସନ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡିରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିଡିଂ ରାଉଣ୍ଡ ରୋଡ୍ ଶୋ।
କଟକ ସହରରେ ଖୋଲିଲା ପ୍ରଥମ ସିଏନ୍ଜି ଫିଲିଂ ଷ୍ଟେସନ। ସିଡିଏ ଓ ବିଦ୍ୟାଧରପୁରରେ ଦୁଇଟି ସିଏନ୍ଜି ଫିଲିଂ ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ମାସ ହେବ କଟକରେ ସିଏନ୍ଜି ଅଟୋ ଗଡ଼ିଥିଲେ ମଧ୍ୟ ଫିଲିଂ କରିବାକୁ ସୁବିଧା ନଥିଲା। ଗାଡ଼ି ମାଲିକ ଓ ଅଟୋ ଚାଳକଙ୍କୁ ସିଏନ୍ଜି ଭରିବାକୁ ଭୁବନେଶ୍ୱର ଯିବାକୁ ପଡୁଥିଲା। ଏବେ ଏ ସମସ୍ୟା ଦୂର ହୋଇଛି। କଟକବାସୀଙ୍କୁ ଏଣିକି ସ୍ୱଚ୍ଛ ଇନ୍ଧନ ମିଳିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
ଦୁଇଟି ଆଜି ଆରମ୍ଭ ହେଇଗଲା, ଖୁବ୍ ଶୀଘ୍ର ଆଉ ତିନିଟି ଯୋଡ଼ି ହେବ। ଆମେ ଲକ୍ଷ୍ୟ ରଖିଛୁ କଟକରେ ଅଟୋ, ଟୁ ହ୍ୱିଲର, ଟ୍ୟାକ୍ସି, ମଧ୍ୟବର୍ଗୀୟ ପରିବାର ପାଇଁ ଲୋ ସେଗମେଣ୍ଟର ଗାଡ଼ି, ଇଏ ସବୁ କଟକ ସହରରେ ବର୍ଷେ ଭିତରେ 5000 ଗାଡ଼ିକୁ ପହଞ୍ଚେଇବା।
ଡିଜେଲ ଅଟୋ ଚଲାଉ ଚଲାଉ ସିଏମ୍ସି ଅଟୋ ଆଇଲା। ଆସିଲା ଯେମିତି ମୁଁ ଗୋଟେ ନୂଆ ଅଟୋ ଆଣିଲି। ନୂଆ ଅଟୋ ଆଣିଲା ପରେ ଅବିକା ସିଏମ୍ସି ଟାଙ୍କି ଖୋଲି ନଥିଲା। ଏବେ ଆମର ସତୀ ଚଉରା ପାଖରେ ଗୋଟେ ଖୋଲିଲା, ତାପରେ ଏବେ ଏଠି ଗୋଟେ ଖୋଲିଲା। ଆମକୁ ଟିକେ ସୁବିଧା ହେଇଗଲା, ଆମେ ଭୁବନେଶ୍ୱର ଯାଉଥିଲୁ ପୁରେଇବା ପାଇଁ।
ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡିରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ରାଉଣ୍ଡ ରୋଡ୍ ଶୋ। ସିଜିଡିରେ ରାଜ୍ୟର 19ରୁ ଅଧିକ ଜିଲ୍ଲାବାସୀ ଲାଭବାନ ହେବେ। ଏଥିପାଇଁ ଖର୍ଚ୍ଚ ହେବ 7000 କୋଟିରୁ ଅଧିକ ଟଙ୍କା। ସିଏନ୍ଜି ପ୍ରସାର କ୍ଷେତ୍ରରେ ଗୁଜରାଟ ପରେ ଓଡ଼ିଶାକୁ ଅଧିକ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହାର ସଫଳତା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
ଓଡ଼ିଶାର ଶିଳ୍ପାୟନରେ ହଉ, ଓଡ଼ିଶାର ନାଗରିକ ସେବାରେ ହଉ, ଓଡ଼ିଶାର ଟ୍ରାନ୍ସପୋର୍ଟେସନରେ ହଉ, କାରଣ ଆମର ଦାୟିତ୍ୱ ୟାକୁ ପହଞ୍ଚେଇବା, ୟା ପାଇଁ ପୁଞ୍ଜି ନିବେଶ କରିବା, ୟାକୁ ପହଞ୍ଚେଇବା ପାଇଁ ରାଜ୍ୟ ସରକାରଙ୍କର ମ୍ୟୁନିସିପାଲିଟି ପ୍ରଶାସନର ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଅନୁମତି ଗୁଡ଼ିକ ଦରକାର ସେ ପାଇଁ ସେମାନେ ସହଯୋଗୀ ହେବେ, ଏଇଟା ମୋର ଆଶା।
9 जीएस हमने सेलेक्ट किए हैं उड़ीसा के लिए, जो कि 17 जिलों में फैले हुए हैं और 2 जिलों का ऑलरेडी हो चुका है, तो 19 जिले टोटल इसमें हो जाएंगे। और आउट ऑफ 30 डिस्ट्रिक्ट्स ऑफ उड़ीसा, जहाँ तक इन्वेस्टमेंट का ऑपरेशन है तो इसमें कोई 7,000 करोड़ के आसपास का टोटल इन्वेस्टमेंट हम इसकी उम्मीद करते हैं।
ସିଏନ୍ଜି ଫିଲିଂ ଷ୍ଟେସନ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅଟୋରେ ସିଡିଏରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଯାଇଥିଲେ। କଟକ ସହରରେ ଏବେ 150 ସିଏନ୍ଜି ଅଟୋ ଚାଲୁଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ଆଶିଷ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ପାତ୍ରଙ୍କ ସହ ଅଜୟ ଦାସ, ନଭେଶ ମହାନ୍ତି, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ବିଜ୍ଞାନ ପରେ କଳାରେ କମିଲା ପାସ୍ ହାର। ଗତବର୍ଷ କଳାରେ ପାସ୍ ହାର 70.17% ଥିବାବେଳେ ଏଥର 68.79% ରହିଛି। କିନ୍ତୁ ଏଥର ବାଣିଜ୍ୟରେ ପାସ୍ ହାର ବଢ଼ିଛି। ଚଳିତ ବର୍ଷ କଳାରେ ଜଣେ ମାତ୍ର ଛାତ୍ରୀ 90% ଉପରେ ନମ୍ବର ରଖିଥିବା ବେଳେ ବାଣିଜ୍ୟରେ 3 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ତିନିଟି ଯାକ ବିଭାଗରେ ବାଜିମାତ କରିଛନ୍ତି ଝିଅ।
ଯୁକ୍ତ ଦୁଇ ବିଜ୍ଞାନ ପରେ ଏଥର କଳାରେ କମିଛି ପାସ୍ ହାର। ଗତବର୍ଷ କଳାରେ 70.17% ପିଲା ପାସ୍ କରିଥିବା ବେଳେ ଏଥରର ପାସ୍ ହାର ରହିଛି 68.79%। 19,993 ଜଣ ପ୍ରଥମ ଶ୍ରେଣୀରେ, 26,076 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 1,12,143 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଜଣେ ମାତ୍ର ଛାତ୍ରୀ 90% ଉପରେ ମାର୍କ ରଖିଛନ୍ତି। ସେହିପରି ବାଣିଜ୍ୟରେ ପାସ୍ ହାର 74.91% ଥିବାବେଳେ ଧନ୍ଦାମୂଳକ ଶିକ୍ଷାରେ 52.61% ପାସ୍ କରିଛନ୍ତି। ନୂଆ ଢାଞ୍ଚାରେ ପରୀକ୍ଷା ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଚଳିତ ବର୍ଷ ପାସ୍ ହାର କମିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ସ୍ୱାଭାବିକ ଭାବରେ ପରୀକ୍ଷା ଅଧିକ ଭଲ ସୁଚାରୁ ରୂପେ ସମ୍ପନ୍ନ ହେଇଛି ଏବଂ ପରୀକ୍ଷା ବ୍ୟବସ୍ଥା ଟିକେ କଡ଼ା ହେଇଛି, ମାଲ ପ୍ରାକ୍ଟିସ୍ ଭଲ ସଫଳ ଭାବରେ ରୋକାଯାଇପାରିଛି। ସ୍ୱାଭାବିକ ଭାବରେ ରେଜଲ୍ଟ କମ୍ ହେବ ଏବଂ ଠିକ୍ ସଠିକ୍ ହେଇଛି। ରେଜଲ୍ଟ ଠିକ୍ ସମୟରେ ବାହାରିଛି। ଗତଥର 30 31 ବାହାରିଥିଲା, ଏଥର ଏବେ ବାହାରିଲା। 8-9 ଦିନର ବିଳମ୍ବ ଏତେ ବଡ଼ କାମ ପାଇଁ ଗୋଟେ ବିଳମ୍ବ ବୋଲି କୁହାଯାଇପାରିବନି।
ଖୁସିର କଥା ହେଉଛି ତିନିଟି ଯାକ ବିଭାଗରେ ଝିଅଙ୍କ ବାଜିମାତ।
କଳାରେ 60.8% ପୁଅ ପାସ୍ କରିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 75.39%। ସେହିପରି ବାଣିଜ୍ୟରେ 73.11% ପୁଅ ପାସ୍ କରିଥିବା ବେଳେ 78.48% ଝିଅ କୃତକାର୍ଯ୍ୟ ହୋଇଛନ୍ତି। ସେପଟେ ଆଜିଠାରୁ ରିଚେକିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଥିପାଇଁ ପ୍ରତି ପେପର ପିଛା ସେମାନଙ୍କୁ 200 ଟଙ୍କା ଦେବାକୁ ହେବ। 19 ତାରିଖ ପରେ କଲେଜରୁ ମିଳିବ ସାର୍ଟିଫିକେଟ୍।
ରିଆଡମିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଆଜିଠୁ ପିଲା ଆବେଦନ କରିପାରିବେ ଏବଂ 25 ତାରିଖ ପର୍ଯ୍ୟନ୍ତ ସେ ଆବେଦନ କରିପାରିବେ। ତାଙ୍କର ଗୋଟେ ଫର୍ମାଟ୍ ଅଛି, ଅନଲାଇନ୍ରେ ଆବେଦନ କରିବାର ଗୋଟେ ଫର୍ମାଟ୍ ଅଛି, ସେଇଟା ଫିଲ୍ଅପ୍ କରିକି ଦେବେ ଏବଂ ପର୍ ସବଜେକ୍ଟରେ 200 ଟଙ୍କା କରିକି ଦାଖଲ କରିବେ। ସାର୍ଟିଫିକେଟ୍ ଆମେ କଲେଜ ଗୁଡ଼ାକ ଆମେ ଅଲରେଡ଼ି ଲୋକ ଗଲେଣି, ୱିଦିନ୍ 7 ଡେଜ୍ 19 ତାରିଖ ଭିତରେ ଆମେ ପଠାଇବୁ।
ଆସନ୍ତା 12 ତାରିଖଠାରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। 26 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁଲାଇ 16ରୁ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଭୂତଳ ଜଳ ଉତ୍ତୋଳନ ପ୍ରସଙ୍ଗ, ପଞ୍ଚାବନଟି ହୋଟେଲକୁ ନୋଟିସ୍ ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। 7 ଦିନ ଭିତରେ ବୋରୱେଲ୍ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏହି ତାଲିକାରେ ପୁରୀର ଅନେକ ତାରକା ହୋଟେଲ ମଧ୍ୟ ରହିଛି। ତେବେ ପଞ୍ଚାବନଟି ହୋଟେଲକୁ ନୋଟିସ୍ ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ପୁରୀରେ ଭୂତଳ ଜଳ ଉତ୍ତୋଳନ ପ୍ରସଙ୍ଗରେ 7 ଦିନ ଭିତରେ ବୋରୱେଲ୍ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଏହି ତାଲିକାରେ ପୁରୀର ଅନେକ ତାରକା ହୋଟେଲ ମଧ୍ୟ ଅଛି। ଶ୍ରୀମନ୍ଦିରରେ ସଂସ୍କାରର ଆବଶ୍ୟକତା ରହିଛି। ମନ୍ଦିର ସଂସ୍କରଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଶ୍ରୀମନ୍ଦିରରେ ହେଉଥିବା ଅବ୍ୟବସ୍ଥାକୁ ରୋକିବା ପାଇଁ ଏହା ଏକମାତ୍ର ଉପାୟ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ଅଧ୍ୟକ୍ଷ। ସେବାୟତଙ୍କୁ ସେମାନଙ୍କ ପାରିଶ୍ରମିକ ଦରମା ଆକାରରେ ପ୍ରଶାସନ ଦିଅନ୍ତୁ ବୋଲି ସେ କହିଛନ୍ତି। ଦୀର୍ଘଦିନ ଧରି ଏନେଇ ଦାବି ହୋଇଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିଲା। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଏବଂ ରାଜ୍ୟ ସରକାର ଏହାକୁ ନିଶ୍ଚୟ ଗ୍ରହଣ କରିବେ ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିଛି।
ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ଯାହା ଯାହା ପଦକ୍ଷେପ ନେଉଛନ୍ତି ବା ନେବା ପାଇଁ ଯାଉଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ଯଦି ଆଗାମୀ ଦିନରେ ସରକାର ଆକୁ ଯଦି ଠିକ୍ ଭାବରେ ସୁଚାରୁ ରୂପେ ଯଦି ଆଗାମୀ ଦିନରେ ନ କରିବେ, ଆମେ ଦରକାର ପଡ଼ିଲେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅନଶନରେ ବସିବା ପାଇଁ ସ୍ଥିର କରିଛୁ।